ମରୁଛନ୍ତି କରୋନାରେ? କୀର୍ତ୍ତନିଆ କେହି ମରିନାହାନ୍ତି, କୀର୍ତ୍ତନିଆ ସମସ୍ତେ ମରିଛନ୍ତି। କାହିଁ ଜାଣିଛୁ? ଶୁଣ, ତା କାରଣ କହୁଛି। ରାତି ସାରା କୀର୍ତ୍ତନିଆ ଇଏ ଯୋଉ କପଡ଼ା ଟଙ୍ଗା ହେଇଛି, କୀର୍ତ୍ତନିଆ ତଳେ ବସିଛନ୍ତି, କୁହୁରି ଟପ ଟପ ମୁଣ୍ଡ ଉପରେ ପଡୁଛି।
ହଁ।
ନାମ ରଖିଛନ୍ତି,
ହଁ, କାହା?
ଯଜ୍ଞ ହାଣ୍ଡିକି ଜଗିଛନ୍ତି। ଯଜ୍ଞ ହାଣ୍ଡିକି ଯିଏ ଜଗିଆ ଲୋକ, ସିଏ ଘରେ ଯାଇ ଡଲପ ଗଦିରେ କମଳ ଘୋଡ଼ି ଶୋଇଥିବେ।
ହଁ, ନାଇଁ ନାଇଁ ନାଇଁ।
ରାତି ପାହିଲେ ଉଠିକିରି ଆସି ପଚାରିବେ, ଦୀପ ଜଳୁଥିଲା ଦେଖୁଥିଲ ଟି?
ହଁ।
ଦୀପକୁ ଅନେଇଥିବ, ମୁଁ ଟିକେ ଯାଉଛି ବିଶ୍ରାମ କରିବି।
ନାଇଁ, କାଲି ରାତିରେ ମା ଜଗିଥିଲେ, କାଲି ରାତିରେ।
ଶୁଣୁ ଭାଇ, ଦୀପ ଜଗିଆ ଲୋକ ଘରେ କମଳ ଘୋଡ଼ି ଶୋଇଥିବେ, କୀର୍ତ୍ତନିଆ ଜଗିଥିବେ ଦୀପ, କାଳେ ନାମ ଛାଡି ହେଇଯିବ, ମଝିରେ ମଝିରେ ଦୀପ ଦେଖୁଥିବେ।
ହଁ। ହଁ। ଆଉ ପଇସା ଦବ ଆଉ ଜଗିବ ଦୀପ ଦେଖ।
ହରିନାମର ମଜା ନାହିଁ। ଧନ କୁକୁର, ଏ ମା କୁକୁର କିଏ କହିଲ? କୁକୁର ଜାଣିଛ କିଏ? କୁକୁର ବୋଲି ଯାହାକୁ କହୁଛ ସେ କିଏ? ସେ କୁକୁର ଅଟଇ ଭାଇ, ସେ ଅଗ୍ନି ଯେ ଦେବ, ଅଗ୍ନି ଯେ ଦେବ।
କିଏ ସେ?
ତାକୁ ବ୍ୟାଖ୍ୟା କଲେ ଅନେକ ସମୟ ପଳେଇବ। କୁକୁର ଅଗ୍ନି କୁକୁର ବେଶ ହେଇ ଯୁଧିଷ୍ଠିରଙ୍କର କଠଉ ନେଇ ଯାଇଥିଲା।
ହଁ। ଆଉ
କୁକୁର ହଉଛି ଅଗ୍ନି ଦେବତା।
ଯାତ୍ରା ହେଇଥିଲା କେମିତି?
ଶୁଣୁ ଭାଇ, ଯାତ୍ରା ତ ସେଇଥିପାଇଁ ଆଉ ଆଡୁ ଗଲେ ବହୁତ ସମୟ ପଳେଇବ।
ହଁ।
ଛାଡ଼, ଆମେ ବୃନ୍ଦାବନରେ ଅଛେ।
ହଁ।
ଇଏ କେମିତି ବୃନ୍ଦାବନ?
କେମିତି?
ଠାକୁର ଜନ୍ମ ହେଇଥିଲେ ଲିମ୍ବ ଗଛ ମୂଳେ, ନଦିଆ ନବଦ୍ୱୀପରେ ଲିମ୍ବ ଗଛ ମୂଳେ ଜନ୍ମ ହେଇଥିଲେ।
କାହିଁ ଗୋଟେ ସାରା ଗଛ ମୂଳେ ହେଲାନି, ଗୋଟେ ଚାକୁଣ୍ଡା ଗଛ ହେଲାନି, ଲିମ୍ବ ଗଛଟା ଗୋଟେ ପିତା ଗଛଟା ମୂଳେ କାହିଁ?
ଶୁଣୁ ଭାଇ, ଯାହାକୁ ଲିମ୍ବ ଗଛ ବୋଲି ଆମେ କହୁଛେ, ସିଏ ଲିମ୍ବ ଗଛ ନୁହଁ।
ହଁ। ହଁ, ଆଉ ଲିମ୍ବ ଗଛ ନୁହଁ, ସବୁ ତ ତାର ଫିତା, ଆଉ ଲିମ୍ବ ନୁହଁ କଣ ସେ?
ଭୁଲ ଭୁଲ।
ଆଉ କଣ ବରଗଛ?
ସେ ଗଛ କିଏ ଜାଣିଛ?
ହଁ।
ସେ ଗଛ ହଉଛି କାମ୍ୟକ ଗଛ।
କାମ୍ୟକ।
ଅଭିଶାପ ପାଇ ସେ ଗଛ ଫଳ ମିଠା, କାଠ ମିଠା, ପତ୍ର ମିଠା।
ହଁ ହଁ। ଏ ପିତା ହେଇଗଲା ଅଭିଶାପରେ।
ଅଭିଶାପ ପାଇକିରି ସେ ଗଛ ହେଲା ପିତା, ତା ନାଁ ହେଲା ଲିମ୍ବ।
ଆଚ୍ଛା ଆଚ୍ଛା ଆଚ୍ଛା।
ତା ଅଭିଶାପ କିଏ ଦେଇଥିଲା ଜାଣିଛ?
କୋଉ ଯୁଗରେ? କୋଉ ଯୁଗରେ?
ତ୍ରେତୟା ଯୁଗରେ ବାଳି ଅଭିଶାପ ଦେଇଥିଲା ସେ କାମ୍ୟକ ଗଛ।
ତ୍ରେତୟା ଯୁଗ, ତ୍ରେତୟା ଯୁଗ। ଆଚ୍ଛା ଆଚ୍ଛା ଆଚ୍ଛା। କାହିଁକି ବାଳି କଣ ଅଭିଶାପ ଦେଲା? ବାଳି ଅଭିଶାପ ପଡ଼ିଲା
ରାମଚନ୍ଦ୍ର ଦେବତା ମାନେ ବାଳିକି ଏଇ କାମ୍ୟକ ଗଛ ଉପହାର ଦେଇଥିଲେ।
କାହିଁକି? କଣ ତା ବାହାଘର କରିଦେଇଥିଲା ନା ମିଡିଏଟର ହେଇଥିଲା?
ନା, ବାଳି ଦୁନ୍ଦୁଭି ରାକ୍ଷସକୁ ବଧ କରିଥିଲା।
ଓହୋ।
ତେଣୁ ସେଥିପାଇଁ ବାଳିକି ଦେବତା ମାନେ ଉପହାର ଦେଇଥିଲେ ଗଛ ନା କାମ୍ୟକ ମଧୁର କୁଞ୍ଜ,
ମଧୁରପୁର, ମଧୁରପୁର।
ତାର ଫଳ ମିଠା, ପତ୍ର ମିଠା।
ହଁ।
କିନ୍ତୁ ସେ ଗଛ ରାମଚନ୍ଦ୍ର ବାଳିକି ମାଇଲା ବେଳେ ସେଇ ଗଛ ମୂଳରେ ଛିଡା ହେଇ ମାରିଥିଲେ, ସେ ଗଛ ନୀଳ ହେଇ ରହିଥିଲା।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ବାଳି ଅଭିଶାପ ଦେଲା, ତୋର ପତ୍ର ମିଠା, ଫଳ ମିଠା, କାଠ ମିଠା, ତୁ ବେଇମାନି କାମ କରିଛୁ,
ହଁ। ହଁ। ଏ କାମ୍ୟକ
ମୁଁ ଆଜି ତତେ ଅଭିଶାପ ଦଉଛି, ଆଜିଠାରୁ ତୋର ସର୍ବାଙ୍ଗ ପିତା ହେଇଯାଉ।
ଅଭିଶାପ। ପ୍ରଭୁ,
ଗଛ ପଚାରିଲା ରାମଚନ୍ଦ୍ରଙ୍କୁ, ପ୍ରଭୁ
ମୋର ଅପରାଧ କଣ? ମତେ କାହିଁ ଅଭିଶାପ ବାଳି ଦେଲା?
ମୁଁ ତ କିଛି ଦୋଷ କରିନଥିଲି, ତାହେଲେ ମତେ ବାଳି କାହିଁକି ଅଭିଶାପ ଦେଲା?
ହଁ ହଁ। କାହିଁକି ବାଳି ଅଭିଶାପ ଦେଲା?
ମୁଁ ମୁକ୍ତି ପାଇବି କେମିତି?
ପ୍ରଭୁ, ତୁମ ସକାଶେ, ତୁମ କଥାରେ ମୁଁ ରାଜି ହେଇକିରି ଏ କାମ କଲି, ଆଉ ମତେ ବାଳି ଅଭିଶାପ ଦେଲା, ମତେ ମୁକ୍ତି କରିଦବନି ପ୍ରଭୁ?
ହଁ, ମୁକ୍ତି ପାଇବୁ କେମିତି ପାଇବୁ?
ପାଇବି। କେମିତି ପାଇବି?
ନା, ଏ ତ୍ରେତୟା ଯିବ, ଦ୍ୱାପର ଯିବ, କଳି ଆସିବ,
ହଁ। ଆଚ୍ଛା। ଏତେ ସମୟ ଅପେକ୍ଷା କରିବାକୁ ପଡିବ?
ତୋହରି ଶରୀରେ ମୋର ଦାରୁ ଯେ ହୋଇବ। ଶୁଣ ଶୁଣ, ତ୍ରେତୟା ଯିବ, ଦ୍ୱାପର ଚାଲିଯିବ, କଳି ଆସିବ, ତୁ ଲିମ୍ବ ଗଛ ହେଇ ଜନ୍ମ ହେଇଥିବୁ, ମୁଁ ସେଇଠି ତୋହରି ଶରୀରେ ମୋର ଦାରୁ ଯେ ହୋଇବ।
ହଁ। ହଁ ହଁ। ଆଚ୍ଛା। ହଁ।
ତୋହରି ଶରୀରେ ମୋର ଦାରୁ ଯେ ହୋଇବ। ତୋହରି ଶରୀରେ ମୋର ଦାରୁ ଯେ ହୋଇବ। ଜଗନ୍ନାଥ ବୋଲି ଜଗତ ଜାଣିବ।
ଆସିବ, ମୁଁ ସେଇଠି
ହଁ।
ଲିମ୍ବ ଗଛ ହେଇ ଜନ୍ମ ହେଇଥିବୁ, ତୋରି ଲିମ୍ବ ଶରୀର ମଧ୍ୟରେ ମୋ ଦାରୁ ତିଆରି ହେବ, ମତେ ଜଗନ୍ନାଥ ବୋଲି ସମସ୍ତେ ପୂଜିବେ ନାଇଁ।
ହଁ।
ଏଇ ହେଉଛି ବୃନ୍ଦାବନ।
ହଁ, ବୃନ୍ଦାବନ ନା। ହଉ।
କାଛୁ କୁଣ୍ଡିଆ ହେଲେ ତାକୁ ଖାଇଲେ ଭଲ ହେଇଯିବ ପିତା।
ହଁ, କାଛୁ କୁଣ୍ଡିଆ ବୋଧେ ତମର ହଉଛି। ଆଉ ପିତା ବୁଝୁ ନ ବୁଝୁ ପଡ଼ ଗୀତା, ରୁଚୁ ନ ରୁଚୁ ଖା ପିତା। ଦୁହିତା ଦୁହି କୂଳକୁ ହିତା, ଦୁହି କୂଳକୁ ପିତା। ଛଅଟା ବାପା।
ଠିକ ଅଛି, ଠିକ ଅଛି।